ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ରାଧେ। ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱ ମୃତମେତ ଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ
ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି,
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। बोल सच्चिदानंद भगवान की ବୋଲ ଶ୍ରୀ ନରସିଂହ ଭଗବାନ କି
ଜୟ। ଜୟ।
ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ଆମର ଏହି ପ୍ରିୟ କାର୍ଯ୍ୟକ୍ରମ ନୃସିଂହ ପୁରାଣକୁ ସ୍ୱାଗତ ଜଣାଉଛୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିରେ ଆପଣମାନେ ମୋ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନୃସିଂହ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ନୃସିଂହ ପୁରାଣ ଶ୍ରବଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ପୁରାଣକୁ ଶ୍ରବଣ କଲା ପରେ ଆପଣଙ୍କର କିଛି ଦୁଃଖ ରହିବନି। ବିଶ୍ୱାସର ସହିତ, ଭକ୍ତିର ସହିତ ମୋ ପ୍ରଭୁଙ୍କର କଥାକୁ ଶ୍ରବଣ କରନ୍ତୁ, ମୋ ପ୍ରଭୁଙ୍କ ଚରଣରେ ଶରଣ ପଶିଯାଆନ୍ତୁ। ମା ବାପା ମାନେ, କୁନି କୁନି ଭାଇ ଭଉଣୀମାନେ, ସମସ୍ତେ ଆପଣମାନେ ଭଲରେ ଥାନ୍ତୁ। ଏ ଭିକାରୀ, ଏ ଦାସ ସବୁବେଳ ପାଇଁ ମହାପ୍ରଭୁଙ୍କ ପାଖରେ ଗୁହାରି ଜଣାଉଛି। ନୃସିଂହ ପୁରାଣ ଆଲୋଚନା ନୁହେଁ, କେବଳ ମାତ୍ର ଭଗବାନଙ୍କ ପାଖରେ ଭିକ୍ଷା। ଆପଣମାନେ ସମସ୍ତେ ଭଲରେ ରହିବେ, ଏ ଶପଥ ଆମେ ନେଇଛୁ। ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେବ। ଆପଣ ଜାଣନ୍ତି, ଆଜି ମୁଁ ଆପଣଙ୍କ ପାଇଁ ବହୁ କଷ୍ଟ କରି ଏକ ମନ୍ତ୍ର ନେଇକି ଆସିଛି, ଯୋଉ ମନ୍ତ୍ର ଜପିଲେ ଆପଣ ଖାଲି ସକାଳୁ ଉଠିକିନି ଏ ମନ୍ତ୍ରଟା ପଢ଼ନ୍ତୁ, ସ୍ନାନ ସାରିକିନି, ଆପଣଙ୍କର ବହୁତ ଦିନର ସମସ୍ୟା, ଘରେ ଘରେ ଯୋଉ ସମସ୍ୟା ଚାଲିଛି, ଦୁଃଖ ଅଶାନ୍ତି କାହା କାହା ଭିତରେ ପଡୁନି, ଏ ସବୁ ଦୂର ହେଇଯିବ। ଗୋଟିଏ ମନ୍ତ୍ର ଏ ଯାବତ ଆପଣ ଶ୍ରବଣ କରିନଥିବେ, ଏ ମନ୍ତ୍ର ମୁଁ ଆଜି ଆପଣଙ୍କୁ ଦେଇ ବହୁ କଷ୍ଟ। ଏ ସବୁ ଗୁପ୍ତ ମନ୍ତ୍ର ମୋ ପ୍ରଭୁଙ୍କର ଚରଣାର ବିନ୍ଦରେ ସିଏ ଶରଣ ପଶିଯାଏ, ତାକୁ ହିଁ ଏ ମନ୍ତ୍ର ପ୍ରାପ୍ତ ହେଇଥାଏ। ଆଜି ମହାପ୍ରଭୁଙ୍କର ଦୟାରେ ଆପଣଙ୍କୁ ପ୍ରଦାନ କରାଯିବ। ଦରକାର ଅଛି ନା ଦରକାର ନାହିଁ? ଯଦି ଦରକାର ଅଛି, ଅପେକ୍ଷା କରିକି ଥାନ୍ତୁ। ଆଜି ଏମିତି ଏକ ଗୁପ୍ତ ମନ୍ତ୍ର ଦିଆଯିବ, ଯୋଉ ମନ୍ତ୍ର ବଳରେ ମନ ଭିତରେ ଥିବା ଅନେକ ଦୁଃଖ ଦୂର ହବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୋ ପ୍ରଭୁ ଭକ୍ତକୁ ଜଣେଇଛନ୍ତି। ଅପେକ୍ଷା କରନ୍ତୁ। ଆସନ୍ତୁ ପ୍ରଥମେ ଜାଣିବା ଯୋଉଠି ରହିଥିଲେ ରୋଚକପୂର୍ଣ୍ଣ ତଥ୍ୟ। ନୃସିଂହ ପୁରାଣରେ ମୋ ପ୍ରଭୁ ଜନ୍ମ ନେବେ, ଅସୁରମାନଙ୍କୁ ନାଶ କରିବେ, ଦୈତ୍ୟ କୂଳ ନାଶ ହବ, ରକ୍ଷା ପାଇବେ ଦେବତା ମାନେ, ରକ୍ଷା ପାଇବେ ବିଷ୍ଣୁଗଣ ମାନେ, ରକ୍ଷା ପାଇବେ ସମସ୍ତ ସାଧୁ ସନ୍ଥ ମାନେ। ଆର୍ତ ଚିତ୍କାର ଶୁଣି ମୋ ପ୍ରଭୁ ଜନ୍ମ ନେବେ।
ନିଶ୍ଚିତ ଜନ୍ମ ନେବେ। ନୃସିଂହ ପୁରାଣରେ ପୁରାଣ ପ୍ରମାଣ କରୁଛନ୍ତି, ଆଉ ଅଳ୍ପ ଦିନ ଭିତରେ ମୋ ପ୍ରଭୁ ଜନ୍ମ ନେବେ। ଆଉ ମୋ ପ୍ରଭୁ ଯେତେବେଳେ ଜନ୍ମ ନେବେ, ଏ ସାରା ସଂସାର ଭିତରେ ଅସୁରମାନେ ନାଶ ହେବେ, ଆଉ ସମସ୍ତ ବିଷ୍ଣୁ ଭକ୍ତମାନେ ରକ୍ଷା ପାଇଯିବେ। ସମସ୍ତେ କହି ଉଠନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି ଏ ପ୍ରତିଶ୍ରୁତି ସମସ୍ତ ବିଷ୍ଣୁଗଣ ମାନଙ୍କୁ ଦେଲେ ମୋ ପ୍ରଭୁ।
ଜୟ।
ଆରେ ଚାଲରେ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଦୁଷ୍ଟ ଜନଙ୍କୁ ସବୁବେଳ ପାଇଁ ଦୂରରେ ରହିବ। ଦୁଷ୍ଟ ଜନଙ୍କ ସାଙ୍ଗରେ କେତେବେଳେ ପାଟିତୁଣ୍ଡ କରିବେନି, ମୌନ। ସେଇଥିପାଇଁ ଶାସ୍ତ୍ର କହିଛନ୍ତି, ମୌନେନ ସନ୍ମତି ଲକ୍ଷଣମ। ଯୋଉଠି ଦେଖୁଛନ୍ତି କଳି, ସେଠୁ ଶୀଘ୍ର ଛାଡ଼ି ଯାଆନ୍ତୁ। ଏ ବାପା ମା ମାନେ, ଯୋଉଠି ଦେଖୁଛନ୍ତି କଳି, ସେଠି ପଶିକି ନଖ ଘଷନ୍ତୁନି, କାହା ଘର ଭାଙ୍ଗନ୍ତୁନି। ଆଉ ସବୁଠାରୁ ବଡ଼ ଅସୁର କିଏ ଜାଣନ୍ତି ନା? ଆପଣ ଯଦି କାହାର ଘର ଭାଙ୍ଗି ଦଉଛନ୍ତି, ଏଇ ଗୋଟିଏ ଗୋଟିଏ ପଦ କଥାରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଉଛି, ସ୍ୱାମୀ କଥା ସ୍ତ୍ରୀ ଆଗରେ, ସ୍ତ୍ରୀ କଥା ସ୍ୱାମୀ ଆଗରେ। ଏଭଳି କର୍ତ୍ତବ୍ୟ ଯୋଉମାନେ କରୁଛନ୍ତି, ଅପରାଧ କରୁଛନ୍ତି ଆପଣମାନେ, ଆପଣ ବି କୌଣସି ଗୁଣରେ ଅସୁର ଠାରୁ କମ୍ ନୁହନ୍ତି। କାହା ଘରକୁ ନଷ୍ଟ କରନ୍ତୁନି, କାହା ଜୀବନକୁ ନଷ୍ଟ କରନ୍ତୁନି, କାହାର ବିଶ୍ୱାସ ଭିତରେ ଆଘାତ ଦିଅନ୍ତୁନି। ଇଏ ହେଉଛି ସବୁଠାରୁ ନୀଚ କର୍ମ, ସବୁଠାରୁ ନୀଚ କର୍ମ ଇଏ। ଦର୍ଶକ ବନ୍ଧୁ, ହାତ ଯୋଡ଼ି କ୍ଷମା ମାଗି ନଉଛି ଦାସ, କିଛି ଯଦି କହିଦଉଥିବି ତେବେ କ୍ଷମା କରିଦେବେ ଏ ପୁତ୍ର ହିସାବରେ ଆପଣଙ୍କର। କିନ୍ତୁ ଇଏ ହେଉଛି ନିରାଟ ସତ୍ୟ, ଇଏ ହେଉଛି ନିରାଟ ସତ୍ୟ। ସମୟ ଆସି ପହଞ୍ଚିଲାଣି, କଳି ଯିବ, ସତ୍ୟର ଆଗମନ ହବ। ମୋ ପ୍ରଭୁ ସମସ୍ତ ବିଷ୍ଣୁଗଣଙ୍କୁ କହୁଛନ୍ତି, ପଳେଇ ଚାଲରେ, ପଳେଇ ଚାଲ ବୈକୁଣ୍ଠପୁରକୁ। ସମସ୍ତେ ଆଜି ଆନନ୍ଦରେ ଯାଉଛନ୍ତି, କିନ୍ତୁ ନଜର ପଡ଼ିଯାଇଛି ଅସୁରର, ନଜର ପଡ଼ିଯାଇଛି ଅସୁର ସେନାମାନଙ୍କର। ଖବର ଦେଇଦେଇଛି ମୁରାସୁର ଆଗରେ, ସମସ୍ତେ ଆପଣଙ୍କ ଭୟରେ ଛାଡ଼ିକି ପଳେଇବେ, ଛାଡ଼ିକି ପଳେଇ ଯାଉଛନ୍ତି। ଏସବୁ ଯୋଜନା ଜାଣିପାରିଲେ। କଣ ହେଲା ଏଠି? ଏମିତି ଏଠି ହେଲା, ଅସୁରମାନେ ଗର୍ଜନ କରି ମାଡ଼ି ଆସିଲେ ଆଉ ସମସ୍ତଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିବାକୁ ଆରମ୍ଭ କରିବାକୁ ଯାଉଛନ୍ତି। ତ ବିଷ୍ଣୁଗଣ ମାନେ ଡାକିଦେଲେ, ତ୍ରାହିମାମ। ମୋ ପ୍ରଭୁ ଏଠି କଣ କଲେ? ଯାହା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କଣ କଲେ? ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନଙ୍କ ହାତରେ ଅଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏ ଚାରିଟା ଯାକ ସବୁବେଳ ପାଇଁ ଥାନ୍ତି। ଭଗବାନଙ୍କୁ କେତେବେଳେ ଛାଡ଼ନ୍ତିନି। ଶଙ୍ଖର ନାଁ କଣ? ପାଞ୍ଚଜନ୍ୟ। ଚକ୍ରର ନାଁ କଣ? ସୁଦର୍ଶନ। ଗଦାର ନାଁ କଣ? ନା କୌମୋଦକୀ। ଆଉ ଆପଣ ଜାଣିଛନ୍ତି ପଦ୍ମର ନାମ କଣ? ନା କିଞ୍ଜଳିନୀ। ସାଙ୍ଗେ ସାଙ୍ଗେ ଏ ସବୁ ବିପତ୍ତିରୁ ବିଷ୍ଣୁଗଣକୁ ରକ୍ଷା କରନ୍ତି। ଚକ୍ରକୁ ଆଦେଶ ଦେଲେ, ସୁଦର୍ଶନ, ତୁମର ଏତେବେଳେ ସମୟ ଆସିଯାଇଛି। ଇଏ ସୁଦର୍ଶନ ଛୋଟିଆ ଠାକୁର ନୁହନ୍ତି। ସୁଦର୍ଶନ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କ ପାଖରେ। ଏ ସୁଦର୍ଶନ କଣ କରିପାରନ୍ତି, କଣ ନ କରିପାରନ୍ତି, ଆପଣଙ୍କୁ ଆମେ ଜଣେଇବୁ। ସୁଦର୍ଶନକୁ ଆଜ୍ଞା ଦେଲେ, ଏମାନଙ୍କୁ ବହୁ ଦୂରରେ ରାକ୍ଷସ ମାନେ ମାଡ଼ି ଆସୁଛନ୍ତି, ମୋର ଯୋଉଠି ମୁଁ ଆଶ୍ରୟ ନେଇଛି, ଏମାନେ ଯେମିତି ସମସ୍ତେ ବିଷ୍ଣୁଗଣ ମାନେ ବୈକୁଣ୍ଠପୁରରେ ପହଞ୍ଚିବେ, ତେଣୁ ବିଷ୍ଣୁଗଣ ମାନଙ୍କୁ ଆକ୍ରମଣ କରିବା ପୂର୍ବରୁ ତୁମେ ଯାଅ, ବାଟ ଓଗାଳ। ସୁଦର୍ଶନକୁ ଆଜ୍ଞା ଦେଲେ ବାଟ ଓଗାଳିବା ପାଇଁ। ଆଉ ବିଷ୍ଣୁଙ୍କର ଆଜ୍ଞା ପାଇ ସୁଦର୍ଶନ ଚଳି ଯାଉଛନ୍ତି। ସଙ୍ଗେ ସଙ୍ଗେ କଣ ହେଲା ଜାଣନ୍ତି ନା? ସୁଦର୍ଶନ ରହିଲେ, ଆସ ଆସ, କିଏ ଆସୁଛ ଆସ। ସୁଦର୍ଶନ ଠିଆ ହେଲେ, ବିଷ୍ଣୁଗଣ ମାନେ ସବୁ ପଛରେ, ସୁଦର୍ଶନ ଠିଆ ହେଇଛନ୍ତି। ସୈନ୍ୟମାନେ କଣ କଲେ ନା ସଙ୍ଗେ ସଙ୍ଗେ ଦୈତ୍ୟମାନଙ୍କୁ କ'ଣ କରୁଛନ୍ତି? ଯୋଉ ଯୋଉ ଦୈତ୍ୟମାନେ ଆସିଥିଲେ, ଇଏ ଚକ୍ରର ଭୟରେ ଗୋଟିଏ ମାନ ହୁଙ୍କାର ଗର୍ଜନ କରିଛନ୍ତି। କାହିଁ କେତେ ଦୂରରେ ପଡ଼ିଛନ୍ତି ଦୈତ୍ୟମାନେ। ଇଏ ଚକ୍ର ବାଟ ରୋକିବାରୁ ଦୈତ୍ୟମାନେ ଆଉ ନଗରରେ ପ୍ରବେଶ କରିପାରିଲେନି, ନଗ୍ର ବାହାରେ ରହିଲେ ସମସ୍ତ ଦୈତ୍ୟ। କଣ ହେଲା ପରେ ନା ଦୂତ ଯାଇକି ଖବର ଦେଲା ମୁରାସୁର ଆଗରେ, ଗୋଟେ ସାମାନ୍ୟ ଚକ୍ର ଆମକୁ ଏମିତିଆ ବାଧା ଦେଲା, ବାଧା ଦେଲା। ମୁରାସୁର ଯେ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ଯିଏ ଭଗବାନ ଶଙ୍କରଙ୍କ ବଳରେ ଯେ ବଳିଆନ। ଆପଣ ତ ମୁରାସୁର ପରାକ୍ରମ ବହୁ ପୂର୍ବରୁ ଆପଣ ଶ୍ରବଣ କରୁଛନ୍ତି। ମୁରାସୁର କେମିତିଆ ପରାକ୍ରମୀ ତ ଆପଣମାନେ ଜାଣିଛନ୍ତି। ମୁରାସୁର, ଯୋଉ ମୁରାସୁର ସମୁଦ୍ରକୁ ଶୋଷିପାରେ, ଯୋଉ ମୁରାସୁର ଲକ୍ଷ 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 ରାଜାଙ୍କୁ ପାଦ ତଳେ ଖଟେଇ ପାରେ, ସେ ମୁରାସୁର କ୍ରୋଧରେ ଗର୍ଜନ କରି ଉଠିଲା, କ୍ରୋଧରେ ଜର୍ଜରିତ ହେଇ ଉଠିଲା, କମ୍ପି ଉଠିଲା ଅସୁର। ଆଉ ଆଦେଶ ଦେଲା ତାର ଅତି ବିଶ୍ୱସ୍ତ ସୈନ୍ୟ, ଆପଣ ବିଶ୍ୱସ୍ତ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲା। ଆଉ ପାଖରେ ଯିଏ ସବୁ ପାଇ ରହେ କାଙ୍କଳାସୁର ସେନାପତି କହିଲା, ମୁଁ ଯିବା ପୂର୍ବରୁ ତୁମେ ଯାଇକିନି କଣ କଣ ଇଏ ବିଷ୍ଣୁପୁରରେ ଗୋଟାଏ ଚକ୍ର ଏମିତିଆ ନାଟକ କରିଛି, ତା ଖବର ଶୀଘ୍ର ବୁଝ, ଶୀଘ୍ର ବୁଝ। ରାଜାଙ୍କର ଆଜ୍ଞା ପାଇକିନି ସେନାପତି ଆଉ ବିଳମ୍ବ କଲାନି, ବାହାରିଲା ଚକ୍ରକୁ ନାଶ କରିବା ପାଇଁ। ସୁଦର୍ଶନ ଚକ୍ରକୁ ନାଶ କରିବ ସାମାନ୍ୟ କାଙ୍କଳାସୁର। ଭଗବାନ ଅନ୍ତର୍ଯାମୀ ପୁରୁଷ ସବୁ ଜାଣୁଛନ୍ତି, ମୁରୁକି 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 ହସୁଛନ୍ତି। ଚକ୍ରରାଜଙ୍କ ସହିତ ଲଢ଼ିବ କାଙ୍କଳାସୁର। ଦୈତ୍ୟଙ୍କର ଏ ସମସ୍ତ ଯୋଉ ଅତ୍ୟାଚାରକୁ ଭଗବାନ ଅନ୍ତର୍ଯାମୀ ପୁରୁଷ ଦେଖୁଛନ୍ତି। ଏପଟେ ସବୁ ଦୈତ୍ୟମାନଙ୍କ ସେନାମାନଙ୍କ ସହିତ ସେନାପତି କାଙ୍କଳାସୁର ବିଜେ କରୁଛନ୍ତି ମଇଦାନ ଉପରକୁ। ଆଉ କାଙ୍କଳାସୁର ସହିତ ଲକ୍ଷ ଲକ୍ଷ ସୈନ୍ୟ ବିକଟାଳ ରଡ଼ି କରି ଗର୍ଜନ କରି ମାଡ଼ି ଆସୁଛନ୍ତି ଚକ୍ରରାଜଙ୍କ ପାଖକୁ। ଆହୁରି ମଧ୍ୟ ମହାବୀର ଅସୁର ସୌଦାସ, ବୃକାସୁର, ମଦନାସୁର, ବୀର ଘଣ୍ଟ ଭଳି ମହାଯୋଦ୍ଧାମାନେ ଆଉ ସମସ୍ତ ଅସୁର ସେନାମାନେ ସେନାପତି ମହାକଙ୍କଳାସୁରଙ୍କ ସହ ଗର୍ଜନ କରି ମାଡ଼ି ଆସୁଛନ୍ତି। କଣ ପାଇଁ ନା ଚକ୍ରରାଜ ସୁଦର୍ଶନଙ୍କୁ ବଦ୍ଧ କରିବେ। ମୁରାସୁରର ଜୟ ଜୟକାର କରି କମ୍ପମାନ କରୁଛନ୍ତି ସମସ୍ତ ଅସୁର ସେନାମାନେ। କାଙ୍କଳାସୁର ରଡ଼ି ମାରୁଛି। କାଙ୍କଳାସୁର ମାନେ ଜାଣିପାରୁଛନ୍ତି ତ, ଭୟଙ୍କର ଅସୁର, ଖାଲି କଙ୍କାଳ, ଖାଲି କଙ୍କାଳ, ବିରାଟ ପର୍ବତ ପରି କଙ୍କାଳ। ସେ କାଙ୍କଳାସୁର ମାଡ଼ି ଆସୁଛି, ଚକ୍ରରାଜଙ୍କ ସହିତ ଲଢ଼ିବ, ଚକ୍ରରାଜଙ୍କ ସହିତ ଲଢ଼ିବ। ଆଉ ମୁରାସୁରଙ୍କର ଆଦେଶ ରହିଛି, ଚକ୍ରକୁ ଆଜି ମୁଁ ନାଶ କରିବି, ନାଶ କରିବି। ଅଟାଟ୍ଟହାସ ମାରୁଛି କାଙ୍କଳାସୁର। ଅନ୍ୟପଟେ ଚକ୍ରରାଜ ସୁଦର୍ଶନ ମଣିମାଙ୍କର ଚରଣାର ବିନ୍ଦରେ ବନ୍ଦନା କରୁଛନ୍ତି, ହେ ପ୍ରଭୁ, କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ ପ୍ରାଣପୟାଣ ସମୟେ କଫବାତ ପୀଦେଇ କଣ୍ଠାବରୋଧନେ ବିଦୌ ସ୍ମରଣ କୃତସ୍ତେ। ହେ ମହାପ୍ରଭୁ, ମୁଁ ଜାଣିଛି ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ପାଇ ଏ ସମସ୍ତ ଅସୁରମାନଙ୍କୁ ମୁଁ ବଦ୍ଧ କରିପାରିବି।
କିନ୍ତୁ ମହାପ୍ରଭୁ, ଏ କି ମାୟା ଆପଣ ରଚନ୍ତି? ସାମାନ୍ୟ ସାମାନ୍ୟ ଜୀବ ଗୁଡାକ ଏଠି ସମସ୍ତେ ହଇରାଣ ହଉଛନ୍ତି, ସମସ୍ତେ ଏ ଯୁଦ୍ଧ ଭୂମିରେ ବଳି ପଡ଼ିଯିବେ। ତେବେ ମହାପ୍ରଭୁ, ଆପଣଙ୍କର ସୃଷ୍ଟିକୁ ଆପଣ କେମିତି ନାଶନ କରୁଛନ୍ତି? କାହିଁକି ୟାଙ୍କ ଭିତରେ ପ୍ରକୃତି ଏତେ ଖରାପ ହେଇଛି? ଚକ୍ରରାଜ ମଣିମାଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ଆପଣଙ୍କ ଲୀଳା କେ ବା ଗଣି ପାରିବ ଆକାଶ ତାରା, କେ ବା ଗଣି ପାରିବ ଅପୂର୍ବ ଲୀଳାର ଧାରା? ଏସବୁ ଆପଣଙ୍କ ଲୀଳା ମଣିମା, ଯାହା ବି ହଉଛି ଆପଣଙ୍କ ନିର୍ଦ୍ଦେଶରେ। ଏସବୁ କିଛି ଭଗବାନଙ୍କର ବୋଲି ବିଚାର କରି ଆଜି ଚକ୍ରରାଜ ଅସୁରମାନଙ୍କ ସହିତ ମହାସଂଗ୍ରାମ କରିବା ପାଇଁ ଆଜି ପ୍ରସ୍ତୁତ ହେଉଛନ୍ତି, ପ୍ରଭୁଙ୍କର ଆଦେଶକୁ ପରିପାଳନ କରୁଛନ୍ତି। ଏ କିଏ ନା ଏ ହେଉଛନ୍ତି ଚକ୍ରରାଜ, ଏ ହେଉଛନ୍ତି କାଳଚକ୍ର। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଲାର୍କ କାନ୍ତି ସମମ ଯୋଗିନାଙ୍ଗୁଷ୍ଠମାତ୍ରା ପୁରୁଷକର ମହାତ୍ମା। ହେ ପ୍ରଭୁ ଚକ୍ରାଧିନାଥମ ଭକ୍ତାନାಂ ବଜ୍ରମର୍ମಂ ଅରିକୁଳ ଦହନେ ପ୍ରାଣ ସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନ ହରିମୁଖୋ ବଜ୍ରାତ୍ମାଭୀତ ପ୍ରଦ। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟି କୋଟି ସୂର୍ଯ୍ୟଙ୍କର ତେଜସ୍ ମହାଚକ୍ରରାଜଙ୍କ ସହିତ ସମାନ ନୁହେଁ। ଆଜି ଏ ଚକ୍ରରାଜଙ୍କ ସହିତ ଲଢ଼ିବ ସାମାନ୍ୟ କାଙ୍କଳାସୁର, କଣ ହବ? ଏ ହେଉଛନ୍ତି ଚକ୍ରରାଜ। ଏଇଠି ଘଟିବ ରୋଚକ ପୂର୍ଣ୍ଣ ତଥ୍ୟ, ଯାହା ଆପଣମାନଙ୍କୁ ଆମେ କହି ରଖିଥିଲୁ। ସବୁ ନାଶ ହେଇଯିବେ। ହେବେ ନା ହେବେନି? କଣ ହବ? ମହାଯୁଦ୍ଧ ହବ। କଣ ହବ? ଯୁଦ୍ଧକୁ ରୋକାଯିବ? ଭଗବାନ ରୋକିବେ? ରାକ୍ଷସ ନାଶ ହେବେ। ବୋଲ ସଚିଦାନନ୍ଦ ଭଗବାନ କି। କୋଟି ସୂର୍ଯ୍ୟର ତେଜ ପୁଞ୍ଜ ଯାହାର ଶରୀର, ଯକ୍ଷ ରକ୍ଷ କିନ୍ନର ଦେବତାଙ୍କର ପ୍ରାଣ ରକ୍ଷକ ଯୋଉ ଚକ୍ରରାଜ ସୁଦର୍ଶନ, ଯାହାର ଗତି ହଉଛି କାଳ ଚକ୍ର ପରି ଗତି। ବିଶାଳ ବିଶ୍ୱର ଘୂର୍ଣ୍ଣନକୁ ନେଇ ଏ କାଳ ଚକ୍ର ଗତି ପରି ଜଡ଼ ଚେତନର ସମାହାରକୁ, ଜନ୍ମ ମୃତ୍ୟୁ ସୁଖ ଦୁଃଖ ଭଲ ମନ୍ଦ ହାନି ଲାଭ ଦିବା ରାତ୍ରି ଯିଏ ଚକ୍ରବତ୍ ପରିବର୍ତ୍ତନ କରୁଛନ୍ତି। ଆଉ ଗ୍ରନ୍ଥିଳ ଗିରି ସଙ୍କଟକୁ ନିମିଷ ମାତ୍ରକେ ଯୋଉ ପ୍ରଭୁ ଛିନ୍ନ କରିପାରନ୍ତି, ସେ ହଉଛନ୍ତି ଚକ୍ରରାଜ ସୁଦର୍ଶନ। ଆଜ୍ଞା, ଏ ତିନି ଜଣଙ୍କର ରକ୍ଷା କବଚ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଖରେ ଦେଖା ନ ଯାଉଥିବା ମୁଖଟା ହଉଛି ସୁଦର୍ଶନ। ଅୟୋ ପ୍ରଭୁ, ତମର ଏଡ଼େ ଏଡ଼େ ବଡ଼ ଆଖି, କୋଉ ଆଖି ସିଏ? ଭୂତ ଆଖି, ପ୍ରେତ ଆଖି, ମଣିଷ ଆଖି ତ ନୁହେଁ। ଏ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ଆଶ୍ଚର୍ଯ୍ୟ ହଉଛି। ଜଗନ୍ନାଥଙ୍କର ପରମ୍ପରା ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ। ଜଗନ୍ନାଥଙ୍କୁ କେହି ଜାଣିପାରିନାହାନ୍ତି। କି ଭଳିଆ ଠାକୁର ଏ ପ୍ରଭୁ, ହେ କୋଟି କୈବଲ୍ୟନାଥ, କିଏ ବି ତୁମକୁ ଚିହ୍ନି ପାରିବନି। କଣ ରୂପ ତମର, କଣ ଚରିତ୍ର ତୁମର, କଣ କାର୍ଯ୍ୟ ତୁମର, କେହି ଜାଣିପାରିବେନି। କିନ୍ତୁ ସବୁ ଯାକ ଏକା ସୁଦର୍ଶନ ଖମ୍ବ ହେଇକି ବସିଛି। ଆଜି ସେ ସୁଦର୍ଶନଙ୍କ ସାଙ୍ଗେ ଲଢିବ କାଙ୍କଳାସୁର, ସାମାନ୍ୟ ଅସୁରଟା କଣ ହବ ନିଶ୍ଚିତ ଜାଣିବା। ଆଜି ଏଇଠି ଥାଉ ଦର୍ଶକ ବନ୍ଧୁ।
ଇଏ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ଭଗବାନଙ୍କ ପର୍ଯ୍ୟନ୍ତ ଯିବନି ବୋଧେ, ନା ଯିବ? ଆପଣଙ୍କ ବିଚାର କଣ ରହୁଛି? ସୁଦର୍ଶନ ସବୁ ଛେଦିଦବ, ସବୁ ଛେଦିଦବ ଅସୁର ମାନଙ୍କର। ଏଇଠି ଲୋପ ଘଟିବ ନା ଘଟିବନି? ବିଚାରକୁ ଆପଣମାନେ ଆଣନ୍ତୁ, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଆଜି ବିଶ୍ରାମ ଦଉଛୁ। ଆପଣଙ୍କ ସମସ୍ୟାର ସମାଧାନ ମନେ ରଖିବେ। ଆପଣଙ୍କୁ ଆଜି ଏକ ମନ୍ତ୍ର ଯାହା ଆମେ କହିଥିଲୁ ପ୍ରଦାନ କରିବୁ, ସେ ମନ୍ତ୍ର ହେଉଛି ଓଁ ବାଣୀଶ୍ୱରାୟ ବିଦ୍ମହେ ହୟଗ୍ରୀବାୟ ଧୀମହି ତନ୍ନୋ ହୟଗ୍ରୀବ ପ୍ରଚୋଦୟାତ୍। ଗୋଟେ ଗାୟତ୍ରୀ ମନ୍ତ୍ର ଆପଣ ସମସ୍ତେ ଲେଖନ୍ତୁ ଆଗ, ତାପରେ କ'ଣ ଲେଖିଲେ କ'ଣ ହବ ମୁଁ କହିବି। ଆଉ ଥରେ, ଓಂ ବାଣୀଶ୍ୱରାୟ ବିଦ୍ମହେ ହୟଗ୍ରୀବାୟ ଧୀମହି ତନ୍ନୋ ହୟଗ୍ରୀବ ପ୍ରଚୋଦୟାତ୍। ଏ ମନ୍ତ୍ରଟିକୁ ଆପଣ ଲେଖିଦିଅନ୍ତୁ ଧଳା କାଗଜରେ, ନହେଲେ ଭୁଜପତ୍ରରେ ଲେଖନ୍ତୁ। ଆଉ ଯୋଉଥରେ ବି ଲେଖୁଛନ୍ତି, ଏ ମନ୍ତ୍ର ଲେଖିକରି କେବଳ ଲେଖନ୍ତୁ ଓಂ ହୟଗ୍ରୀବାୟ ନମ 21 ଥର। ଗାୟତ୍ରୀ ସହିତ ଓಂ ହୟଗ୍ରୀବାୟ ନମ 21 ଥର ଲେଖିଦିଅନ୍ତୁ। କବଚ ଆପଣ ପ୍ରସ୍ତୁତ କରନ୍ତୁ, ଭୁଜପତ୍ରରେ ଲେଖନ୍ତୁ, ନହେଲେ ସାଧା ଧଳା କାଗଜ ଲେଖିକିନି କବଚ ଭିତରେ ପୁରାନ୍ତୁ। କ'ଣ ହବ ମନେ ରଖିବେ, ପୂର୍ଣ୍ଣିମା ତିଥିର ପ୍ରଥମ ଗୁରୁବାର ଦିନ ଆପଣ ଏ ମନ୍ତ୍ର ଲେଖିକିନି ଆପଣ କବଚ କରନ୍ତୁ। କ'ଣ ହବ? ଯାହା ସମସ୍ୟା ଘର ଭିତରେ ଅନେକ ଦୁଃଖ, ଘର ଭିତରେ କାହା କାହା ଭିତରେ ପଡୁନି ଅଶାନ୍ତି, ସମସ୍ତଙ୍କ ମନ ଏପଟ ସେପଟ, ଘର ଚାରି ଭାଇ ତା ମୁହଁ ସାଡ଼କୁ ତା ମୁହଁକୁ ସାଡ଼କୁ, ବାପାର ଆଖିରୁ ଲୁହ ବାହାରୁଛି, ଘର ଭିତରେ ଅଶାନ୍ତି, କାହା ପାଖେ ଧନ ରହୁନି, କାହା ପାଖରେ ଆଜ୍ଞା ଧନ ଅଭାବ ହେଲେ ସବୁ ମାଡ଼ି ଆସିବ। ମନରେ ଆସିବ ଉତ୍ସାହ। ଏ ଯନ୍ତ୍ର ପିନ୍ଧିଲେ ଆପଣଙ୍କୁ ସାହସ ମିଳିବ, ଆପଣ ବୀରତ୍ୱ ଭାବ ଆସିବ ଆପଣଙ୍କ ପାଖରେ, ପୁରୁଷାର୍ଥ ଜାଗ୍ରତ ହେବ, ଅଭିଳାଷ ଅନେକ ଅଭିଳାଷ ଆପଣଙ୍କ ପୂରଣ ହେବ, ଅନେକ ମନବାଞ୍ଛାକୁ ପୂର୍ଣ୍ଣ କରିବେ ଭଗବାନ। ଆଉ ହୟଗ୍ରୀବ ସ୍ୱରୂପ ପ୍ରଭୁ ନାରାୟଣ ଆପଣଙ୍କୁ ରକ୍ଷା କରିବେ। ଅନେକ ସମସ୍ୟାର ସମାଧାନ କେବଳ ପୂର୍ଣ୍ଣିମା ତିଥିର ପ୍ରଥମ ଗୁରୁବାରରେ ଆପଣ ପକେଇ ଦିଅନ୍ତୁ। ଏ କବଚ କରିକିନି ଆପଣ ଭୁଜପତ୍ରରେ ମନ୍ତ୍ରକୁ ଲେଖିକିନି, ନହେଲେ ସାଧା କାଗଜରେ ଲେଖିକିନି କରନ୍ତୁ ଥରେ ଏଇ ଉପାୟ। ଦେଖନ୍ତୁ ଆପଣଙ୍କ ଜୀବନରେ କେମିତି ଚମତ୍କାର ଆପଣଙ୍କୁ ଆସିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମୋ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। କେବଳ ବିଶ୍ୱାସର ସହିତ, ବିନା ବିଶ୍ୱାସରେ ହବନି, ବିଶ୍ୱାସର ସହିତ ଏତିକି କରନ୍ତୁ ନା। ଆସନ୍ତୁ, ଆପଣଙ୍କ ସମସ୍ୟାର ତ ସମାଧାନ ଆପଣ ଜାଣିଲେ। ତେବେ ସମସ୍ତେ ଟିକେ ହରିବୋଲ ପକେଇବା, ହୁଳହୁଳି ଦବା, ସବୁଦିନ ପରି ଟିକେ ମହାପ୍ରଭୁଙ୍କ ନାମ ନବା ଆନନ୍ଦର ସହିତ। ନିଜ ସଂସାର ପାଇଁ ବହୁ ସମୟ ଦେଇଦେଲେଣି, ଟିକେ ତ 2 ମିନିଟ ଆପଣ ନାମ ନିଅନ୍ତୁ। ଉଠାନ୍ତୁ ହାତ, ଉଠାନ୍ତୁ। ସଚିଦାନନ୍ଦ ଭଗବାନ କି
ଜୟ।